ପ୍ରଶାସନର ରାତି ଅଧିଆ ଛଟେଇକୁ କଲେ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ କଲେ ପ୍ରତିବାଦ। ସୂଚନା ମୁତାବକ, ଗତ ଅଗଷ୍ଟ ମାସ 18 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଫିସ ପକ୍ଷରୁ 311 ଜଣ ଏଏନ୍ଏମ୍ଙ୍କୁ 3 ମାସିଆ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥିଲା। ଜିଲ୍ଲାର ବହୁ ମହିଳା ନିଯୁକ୍ତି ମଧ୍ୟ ପାଇଥିଲେ। କିନ୍ତୁ ହଠାତ୍ ଗତ ରାତିରେ ନିଯୁକ୍ତି ପାଇଥିବା କରୋନା ଯୋଦ୍ଧାମାନଙ୍କୁ ଛଟେଇ କରାଯାଇଥିବା ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ନିଯୁକ୍ତି ପାଇଥିବା ଏଏନ୍ଏମ୍ ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ପୋଷ୍ଟ ବାହାରିଲା କ୍ଷଣି ଆମେ ବହୁତ କଷ୍ଟରେ ଲାଇନ୍ ଦେଇକି ଆମେ ଆପ୍ଲାଏ କଲୁ। ତାପରକୁ ଆମକୁ ଡକା ହେଲା। କରୋନା ପରିସ୍ଥିତିରେ ବି ଆମେ କେଉଁଠି ଜବ୍ କରୁଥିଲୁ, ଛାଡ଼ିକି ଆସିଲୁ। କିନ୍ତୁ ଆମକୁ ଏଗ୍ରିମେଣ୍ଟ କରାହେଇଥିଲା 3 ମାସ ପାଇଁ, କିନ୍ତୁ ଆମକୁ 3 ମାସ ମରିନି, କାଲି ରାତିରେ ନୋଟିସ୍ ଆସିଲା ଯେ ଆମର ଚାକିରି ପଳେଇଛି। କିନ୍ତୁ ଅଦର କୌଣସି ଡିଷ୍ଟ୍ରିକ୍ଟରେ ବି ହେଇନି। ସବୁ ଡିଷ୍ଟ୍ରିକ୍ଟରେ ତାଙ୍କ କଲେକ୍ଟର ଯେଉଁଠି ହେଲେ ଏନଗେଜ୍ କରିଛନ୍ତି, କିନ୍ତୁ ଆମ କଲେକ୍ଟର କାଲି ଆମକୁ ନୋଟିସ୍ ଦେଇ ଦେଇଛନ୍ତି, ବାହାର କରିଦେଲେ। କ'ଣ ପାଇଁ? ଆମେ ଯଦି ଆମକୁ କେଉଁଠି ଯେଉଁଠି ହେଲେ ଏନଗେଜ୍ କରନ୍ତୁ, ନ କଲେ ଆମେ ଏଠି ଧାରଣା ଦେବୁ, ଆମ ଜୀବନ ହାରିବୁ।
ସରକାର ଆମକୁ 3 ମାସ କହିକି କୋଭିଡ-19ରେ ଜବ୍ ଦେଇଥିଲେ, କିନ୍ତୁ ମାସେ ନହଣୁରୁ ଆମର ଚାକିରି ବନ୍ଦ କରିଦେଲେ। ଆମ ଦାବି ପୂରଣ କରନ୍ତୁ, ନଚେତ ଆମେ ସରକାରୀ ଏଠି ଧାରଣା ଦେବୁ, ନଚେତ ଆମେ ଆତ୍ମହତ୍ୟା କରିବୁ।
ଏନେଇ ଜିଲ୍ଲାପାଳ କହିଛନ୍ତି, ସେମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି, ଯଥାଶୀଘ୍ର ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ।
ତାଙ୍କର କିଛି ଦାବି ଥିଲା, ସେ ଦାବି ଅଲରେଡ଼ି ଆମେ କଥା କରିଦେଲୁ। ଆଣ୍ଡ ତାଙ୍କର ଯେଉଁ ଇସ୍ୟୁଜ୍ ଅଛି, ଆଜି ଆମର ଗୁରୁବାର ହେଲା, we have assured them by tomorrow Friday or by Monday solve ହେଇଯିବ, and from Tuesday ତାଙ୍କର ନୂଆ roles and responsibility କ'ଣ ରହିବ ତାଙ୍କୁ ଆମେ ଅବଗତ କରାଇଦେବୁ। ଟିକେ ଟିକେ କନଫ୍ୟୁଜନ ହେଲା, ସେ ଚାହିଁଥିଲେ ଜିଲ୍ଲାପାଳ ସାଙ୍ଗେ ମିଶିବା ପାଇଁ, ସେ ପାଇଁ ୱେଟ୍ କରିଥିଲୁ।
ଯାଜପୁରରୁ କ୍ଷୀରୋଦ ଦାସ, ଯାଜପୁର ମିରର।